ଆରେ ଏଇ ତ ଗନ୍ଧ ନଦୀ। ହଁ, ମୁଁ ଯାଏ ଗୋଟେ ବାବାଜୀ ବେଶ ଧରି କଳେ ବଳେ କୌଶଳେ ଉଡ଼ାଗାଣ୍ଡିଆ ମକଟକୁ ମାରିବି। ଆଉ ଏଇପଟେ ତ ଆସିବ, ଆଉ ଶଳା ଯିବ କୁଆଡ଼େ? ହଁ, ଶଳା ବଣଜା କହୁଛି ଦବ ମତେ। ଆଉ ଅଶୋକ ବନରୁ ଅଧେ, ଏ ଇଏ ତ ରାତାରାତିରୁ ପୁରା ବଡ଼ ଲୋକ।
ରାଜ୍ୟରୁ ଅଧେ, ମନ୍ଦୋଦରୀରୁ ଅଧେ।
ଆଉ ହଁ, ତାହେଲେ ଏଇଠି କାମଟା ବଢ଼େଇ ଦେବା ହେଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ରାମ ନାମ ତୁଣ୍ଡେ ଗାଇ ପବନ ନନ୍ଦନ, ଆକାଶ ମାର୍ଗରେ ବୀର କରାଇ ଗମନ। ରାମ ନାମ ତୁଣ୍ଡେ ଗାଇ ପବନ ନନ୍ଦନ, ଆକାଶ ମାର୍ଗରେ ବୀର କରାଇ ଗମନ। ଶୀଘ୍ର ଯାଇ ଗନ୍ଧ ନଦୀ ପାଶରେ ମିଳିଲା, ବୀର ପାଶରେ ମିଳିଲା। ଗନ୍ଧମାର୍ଦ୍ଦନକୁ ଦେଖି ଆନନ୍ଦିତ ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଦେଖାଯାଏ, ଦେଖାଯାଏ ଏଠୁ ଗନ୍ଧମାର୍ଦ୍ଦନ ପର୍ବତ। ଯିବି, ଯିବି ନିଶ୍ଚୟ ମୁଁ ସେଇଠାରକୁ। ହଁ, ଯିବି ନିଶ୍ଚୟ ମୁଁ ସେଇଠାରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ବାପା, ଏ ବାପା, ଇଆଡ଼େ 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 ଆସ, ଇଆଡ଼େ ଆସ। ଏ ବାପା, ଇଆଡ଼ିକି ଆସ, ଇଆଡ଼ିକି ଆସ, ଇଆଡ଼ିକି। ଏ ବାପା, ମତେ ଚିହ୍ନି ପାରୁଛ? ଚିହ୍ନି ପାରୁଛ? ମୁଁ ଜଣେ ସାଧୁ, ଜଣେ ବାବା। ଏ ଜପତପରୁ ଜାଣିପାରୁଅଛି କିଛି ଆସିଛ ଔଷଧ ପାଇଁ।
ହଁ ମହର୍ଷି।
ବାପା, ଏଡ଼ା ଏଡ଼ା ଇଆଡ଼ ନା, ଇଆଡ଼ ନା। ଏଇ ଯୋଉ ଦେଖାଯାଉଛି ପୋଖରୀ, ତାର ନାମ ହେଉଛି ମାନସିକ ଅର୍ଦ୍ଧଗତ। ଏଥିରେ ସ୍ନାନ କଲେ, ବାବା କୁଣ୍ଡଳେଶ୍ୱରକୁ ଦର୍ଶନ କଲେ ମନସ୍କାମନା ହୋଇବ ପୂରଣ। ଏ ବାବା, ଶୀଘ୍ର ଶୀଘ୍ର ଯ, ଦର୍ଶନ କରିକି ଆସିବ ଯ।
ତେବେ ଯାଉଅଛି।
ଯ।
ଯାଉଅଛି ସେଇ ଗନ୍ଧ ନଦୀ ନିକଟକୁ।
ଯା ଲୋ ବାପା, ଯା।
ସ୍ନାନ କରି ମୁଁ ଆସିବି ତୁମ୍ଭରି ପାଶକୁ। ହଁ, ଆସିବି ନିଶ୍ଚୟ ତୁମ୍ଭରି ପାଶକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ବାପା, ସେ ଚୋଟା ଦୋକାନରୁ ଟିକେ ସାମ୍ପ ନଡ଼ିଆ ତେଲ ନେଇକି ଯା। ଏ ବାପା, ଭଲ ଗାଧେଇକି ଆସିବୁ।
ବୁଝିଲୁ ଅଜା?
ଓ।
ଇଏ ଯୋଉ ରେଟରେ ଆଇଛି, ମାରିକି ହାଡ ଗଣ୍ଡି ଦିଖଣ୍ଡ କରିଦବ।
ହଁ। ପଳା। ପଳା।
ଯାଉଛି, ପଳେଇବି।
ପଳା ପଳା, ଝାଡ଼ା ମାରେ ମାରେ ତାକୁ, କେମିତି କି ମାରେ, ଦଳେ କଷିକି ଦଳେ, କଷିକି ଦଳେ। ମାରିଲା ତ। ଇରେ ଇରେ ଇରେ, ଏ କଣ ମୁଆଡ଼ିକି ମାଡ଼ିକି ଆଇଲାଣି?
କଣ ଓଲଟା ପଲଟା ହେଇଗଲା କି? ଏ ବାପ, ଏ ତ କଣ ଆଇଲାଣି ଆ। ଆରେ ଆଇଲା ରେ, ମତେ ଖାଇଲା ଖାଇଲା। ଏ ଲଙ୍କା ପୋଡ଼ାଟା ମତେ, ଏ ଲଙ୍କା ପୋଡ଼ାଟା ମତେ ଦଳିଲା, ଆରେ ଦଳିଲା, ଦଳିଲା ରେ, ମତେ ଖାଇଲା ଖାଇଲା। କରିଥିଲି ବଡ଼ ଆଶା, ବୁଡ଼ିଲା ମୋର ଭରସା। ନିଜ ଭାଗଲେ ବାବୁଦି, ନିଜ ଭାଗଲେ ବାବୁଦି, ସରିଲା ରେ, ମତେ ଖାଇଲା ଖାଇଲା। କି ପାଇଁ ଏ କର୍ମ କଲି, ବାବାଜୀ ବେଶ ଧରିଲି। ରେ ମାରୁ ମାରୁ ମାରିଦବ, ସବୁ ମାରା କରିଦବ, ସବୁ ମାରା କରି। ବୋପାଲ, ମୁଁ କେଳେ ଯିବି? ତ ସବୁ ହୁଗୁଳି ସାରି ଏତିକଳୁ ଆଉ କଣ ରଖିବ କି? ଝାଡ଼ା କରିଦବ ଯାହା ଜଣା ପଡ଼ିଲାଣି। ଆଇଲା ଲୋ, ମତେ ମାଇଲା ମାଇଲା। ଏ ବାପା, ଏ ଭଣଜା, ଭଣଜା ରେ।
ରେ ରେ ନିର୍ବୋଧ ରାକ୍ଷସ, ଆସିଥିଲୁ ମତେ ମାରିବାର ପାଇଁ। ଏ ନିର୍ବୋଧ ରାକ୍ଷସ, ତୁହି ମଲୁ ଏଇଥର। ନିର୍ବୋଧ ରାକ୍ଷସ, ତୁହି ମଲୁ ଏଇଥର। ଏଇ ଗଦା ଘାତେ ନେବି ତୋହର ପରାଣ। ରାବଣର ବଲେ ତୁହି ସାଧୁ ରୂପ ଧରି। ରାବଣର ବଲେ ତୁହି ସାଧୁ ରୂପ ଧରି। ଆସିଥିଲୁ ପରା ମତେ ପକାଇବୁ ମାରି। ଏହା କହି ଆଣ୍ଟେ ଗଦା କରିଲା ପ୍ରହାର। ଏହା କହି ଆଣ୍ଟେ ଗଦା କରିଲା ପ୍ରହାର। ଅସୁରର ପ୍ରାଣ ଚାଲିଗଲା ସଜୀବ। ନିର୍ବୋଧ ରାକ୍ଷସ ଆସିଥିଲା।
ଆସିଥିଲା ମତେ ମାରିବାର ପାଇଁ, ଚଲିଗଲା ନିଜେ ଯମପୁର ପଶେ। ତେବେ ଯାଏ ଗନ୍ଧମାର୍ଦ୍ଦନ ନିକଟକୁ ଯାଇ ବିଶଲ୍ୟକରଣୀ ନେଇ ଚଳିଯିବି ପ୍ରଭୁଙ୍କର ପାଶେ। ହୋ ହୋ, ପ୍ରଭୁଙ୍କର ପାଶେ। ବିଳମ୍ବ ହୋଇଲେ ନିଶ୍ଚୟ ଘଟିବ ଅନର୍ଥ। ହୋ ହୋ, ଘଟିବ ଅନର୍ଥ। ଏତେ କହି ହନୁମାନ ବେଗେ ଚଳିଗଲା ଗନ୍ଧମାର୍ଦ୍ଦନ ନିକଟରେ ପ୍ରବେଶ ହୋଇଲା। ଏତେ କହି ହନୁମାନ ଯେ, ଏତେ କହି ହନୁମାନ ଯେ ବେଗେ ଚଳିଗଲା ଗନ୍ଧମାର୍ଦ୍ଦନ ନିକଟରେ ପ୍ରବେଶ ହୋଇଲା। ନ ଚିହ୍ନି ପାରିଲା ବୀର ବିଶଲ୍ୟକରଣୀ, ବୀର ବିଶଲ୍ୟକରଣୀ କି କରିବ ବୋଲି ବୀର ଭାବୁଅଛି ପୁଣି। ନ ଚିହ୍ନିଲା ପରେ ପରେ ବିଶଲ୍ୟକରଣୀ, ବୀର ବିଶଲ୍ୟକରଣୀ କି କରିବ ବୋଲି ବୀର ଭାବୁଅଛି ପୁଣି। ଶ୍ରୀରାମକୁ ସୁମରିଣ ରଡ଼ି ଏକ ଦେଲା ପର୍ବତ ଉପାଡ଼ି ବୀର